ପିତା ଈଶ୍ୱରଙ୍କ ନାମର ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଭଲ ସୁରକ୍ଷିତ କରି ଏ ସୁନ୍ଦର ସମୟ ଆମମାନଙ୍କୁ ଦେଇଥିବାରୁ ପୁଣି ଥରେ ବିଶେଷ ବିଶେଷ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ, ଆମମାନେ ଆଜିର ଆଲୋଚନା ମାନେ ଦେଖିବା ମୃତ୍ୟୁ କୋଷ ଏବଂ ଜୀବନ କୋଷ। ମୃତ୍ୟୁ କୋଷରେ ଯାହା ଉତ୍ପନ୍ନ ହୁଏ, ତାହା ପିତା କାଟିକିରି ତାକୁ ନିଆଁରେ ଫୋପାଡ଼ି ଦିଅନ୍ତି। ଆଉ ଜୀବନ କୋଷରୁ ଯାହା ଉତ୍ପନ୍ନ ହୁଏ, ତାହା ପିତା ପରମେଶ୍ୱର ଅଧିକ ଫଳ ଫଳିବା ନିମନ୍ତେ ତାର ସୁରକ୍ଷିତ ସେ କରନ୍ତି। ସେ ବିଷୟରେ ଆମେ ଅଳ୍ପ ସମୟ ଚିନ୍ତା କରିବା। ସିଧାସଳଖ ପରମେଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଯୋହନ ପୁସ୍ତକ 11 ଅଧ୍ୟାୟ ତାର 2 ପଦ ପାଠ କରନ୍ତୁ।
ଏଠାରେ ଏପରି ଲେଖା ଅଛି, ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାଙ୍କ ପାଦ ପୋଛିଦେଲେ, ଏ ସେଇ ମରିୟମ, ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ।
ଆମେନ୍, ହାଲେଲୁୟା। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତେଲରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ପରମେଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ପ୍ରଭୁ ଯୀଶୁ କହିଥିବା ବାକ୍ୟ ଆମେ ଶିକ୍ଷା କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗୋଟିଏ ପରିବାରକୁ ଗଲେ ବା ବେଥନିଆ ନିବାସୀ ଲାଜାରଙ୍କ ଗୃହକୁ ଗଲେ, ଆଉ ସେତେବେଳେ ଲାଜାରଙ୍କର ଭଉଣୀ ଯେ ମେରି ଆଉ ସେ ମରିୟମ ବହୁମୂଲ୍ୟ ତେଲ ନେଇ ତାଙ୍କର ପାଦକୁ ସୁନ୍ଦର ଭାବରେ ପ୍ରକ୍ଷାଳନ କଲେ। ଆପଣା ଆଶୁ ଅଶ୍ରୁଧାରରେ ତାଙ୍କ ପାଦକୁ ପ୍ରକ୍ଷାଳନ କଲେ ଏବଂ ପାଦ ପୋଛିବା ନିମନ୍ତେ କୌଣସି ବସ୍ତ୍ର ନେଲେ ନାହିଁ, କୌଣସି ଲୁଗା କି ଗାମୁଛା ନେଲେ ନାହିଁ, କୌଣସି ଆଉ କିଛି ଜିନିଷ ନେଲେ ନାହିଁ, ମାତ୍ର ଆପଣା କେଶରେ ସେ ପୋଛିଦେଲେ। Praise the Lord. ମନୁଷ୍ୟ ଶରୀରରେ ଦୁଇଟା କୋଷ ଅଛି। ଗୋଟେ କୋଷ ପ୍ରାଣୀ କୋଷ ଏବଂ ଗୋଟେ କୋଷ ମୃତ୍ୟୁ କୋଷ। Praise the Lord. ଆଉ ଯେଉଁ କୋଷ ଯେଉଁ ଶରୀରରେ ଲାଗିଛି, ଯେଉଁ କାନ ଲାଗିଛି, ଯଦି ସେ କାନକୁ ଯଦି ଆମେ କାଟିଦେବା, ତେବେ ବ୍ୟଥା ହୁଏ। ଆଉ ଆମେ ଜାଣିପାରୁଛୁ ସେଇଟା ଜୀବନ କୋଷରେ ସେ କାନ ଲାଗିକିରି ଅଛି। ଆଙ୍ଗୁଳିକୁ ଯଦି କାଟିଦେବା, ତେବେ ଆଙ୍ଗୁଳିର ବଥା ବହୁତ ଯନ୍ତ୍ରଣା ହୋଇଥାଏ। ଆମେ ତାକୁ ଜାଣିପାରିବା ଯେ ଶରୀର ଜୀବନ କୋଷରେ ତାହା ଲାଗିକିରି ଅଛି। କିନ୍ତୁ ନଖକୁ ଯଦି କାଟିବା, ତେବେ ନଖ ଜଣାପଡ଼ିବ ନାହିଁ ବ୍ୟଥା। ତାହା ମୃତ୍ୟୁ କୋଷରୁ ଆରମ୍ଭ ହୋଇଛି ବା ମୃତ୍ୟୁ କୋଷରୁ ସେ ଜନ୍ମ ନେଇଛି। ଯଦି କେଶକୁ କାଟିଦେବା ଯା ବାଳକୁ କାଟିଦେବା, ତ ବାଳ କାଟିବା ଦ୍ୱାରା ମଧ୍ୟ ଶରୀରକୁ କୌଣସି ବାଧା ହୁଏ ନାହିଁ। ଏଥିରେ ଆମେ ଜାଣିପାରୁଛୁ ଏ କେଶ ମଧ୍ୟ ମୃତ୍ୟୁ କୋଷରୁ ତାହା ଉତ୍ପନ୍ନ ହେଇଛି। ଠିକ୍ ସେହିପରି ମୃତ୍ୟୁ କୋଷ ରୁ ବାହାରିଥିବା କେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦକୁ ସେ ପୋଛିଦେଲେ। Praise the Lord, hallelujah. କାହିଁକି ପୋଛିଲେ? ଏଥିରେ ଗୋଟେ ବହୁତ ବଡ଼ ନିଗୂଢ଼ ଅର୍ଥ ରହିଛି। ଆମେ ସେ ବିଷୟ ଆସନ୍ତା ଭିଡ଼ିଓରେ ଆମେ ଚିନ୍ତା କରିବା। ତ ତେବେ ଦେଖୁଛୁ, ଆଉ ଗୋଟେ ପଦ ଆମେ ତାର ସହିତ ପଢ଼ିବା, ରୋମୀୟ ପୁସ୍ତକ 12 ଅଧ୍ୟାୟ ତାର 1 ପଦରେ।
ଏଠାରେ ଏପରି ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ
ଆମେନ୍। ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ କର। Praise Lord. Paul ପରମେଶ୍ୱରଙ୍କର ଜଣେ ଅଭିଷିକ୍ତ ପାଳକ, ସେ ଲେଖୁଛନ୍ତି ରୋମୀୟ ମଣ୍ଡଳୀକୁ। ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି କ'ଣ ବୋଲିକିରି? ହେ ଭାଇମାନେ, ଆପଣମାନେ ନିଜ ନିଜ ଶରୀରକୁ ସଜୀବ କର। ତାମାନେ ଏ ମଣ୍ଡଳୀର ଲୋକମାନେ ନିଜର ଶରୀରକୁ ମୃତ୍ୟୁ କୋଷରେ ତିଆରି କଲା ଭଳିଆ ସେମାନଙ୍କର ଜୀବନକୁ ଅତିବାହିତ କରୁଥିଲେ। କାଳେ କେତେବେଳେ ଏ ବିଶ୍ୱାସୀକୁ ବା ଏ ମଣ୍ଡଳୀକୁ ପ୍ରଭୁ କେତେବେଳେ କାଟିଦେବେ ଆଉ ନିଆଁରେ ଫୋପାଡ଼ି ଦେବେ, ଏ ଭୟ ପାଉଲଙ୍କ ଜୀବନରେ ଯେତେବେଳେ ଆସିଲା, ସେ ଲେଖୁଛନ୍ତି, ହେ ଭାଇମାନେ, ହେ ଭଉଣୀମାନେ, ତୁମର ଶରୀରକୁ ବ୍ୟଭିଚାର ଶରୀର କର ନାହିଁ, ତୁମର ଶରୀରକୁ ହାଲିଲେ ଜାଗତିକ ଶରୀର କର ନାହିଁ, ତୁମମାନଙ୍କର ଶରୀରକୁ ଜୀବିତ ଶରୀର କର। Praise the Lord. କରିନ୍ଥୀୟ ମଣ୍ଡଳୀକୁ ମଧ୍ୟ ସେ ଲେଖନ୍ତି, ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 27 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କର ଶରୀର ଖ୍ରୀଷ୍ଟଙ୍କର ଶରୀର ବୋଲି।
ତ ତୁମମାନଙ୍କର ଶରୀର ଖ୍ରୀଷ୍ଟଙ୍କର ଶରୀର। ଯଦି ଖ୍ରୀଷ୍ଟଙ୍କର ଶରୀରକୁ ମଦଶାଳାକୁ ନେବାକୁ ହେବ ନାହିଁ, କୌଣସି ବ୍ୟଭିଚାରଶାଳାକୁ ନେବାକୁ ହେବ ନାହିଁ। ଆଉ ଏହା କରିବା ଦ୍ୱାରା ଆପଣ ମୃତ୍ୟୁ କୋଷରେ ଜଡ଼ିତ ହେଇଛନ୍ତି। କେତେବେଳେ ଆପଣଙ୍କୁ ପରମେଶ୍ୱର କାଟିଦେବେ ଆପଣ ଜାଣି ନାହାନ୍ତି। ହାଲେଲୁୟା। ଭାବୁଛନ୍ତି ମୁଁ ପ୍ରାର୍ଥନା ଯାଉଛି, ଅନେକ କିଛି, ଆପଣ ନିଜେ ଜାଣିଥିବେ ଆପଣ ଗୋଟେ ଟାଇମ୍ ପାସ୍ ବିଶ୍ୱାସୀ ପାଲଟି ଗଲେଣି। ଗୋଟେ ଟାଇମ୍ ପାସ୍ ବିଶ୍ୱାସୀ ହେବା ଦ୍ୱାରା ଆପଣ ମୃତ୍ୟୁ କୋଷରେ ଆପଣ ଜଡ଼ିତ ହେଇଛନ୍ତି। ଯେମିତିକି କେଶ ମୃତ୍ୟୁ କେଶରେ ଉତ୍ପନ୍ନ ହୁଏ, ନଖ ମୃତ୍ୟୁ କେଶରୁ ଉତ୍ପନ୍ନ ହୁଏ, ଠିକ୍ ସେହିପରି। ତ ଆସୁ ଆଉ ଗୋଟେ ବାକ୍ୟ ଦେଖିବା। ଯୋହନ ପୁସ୍ତକ 11 ଅଧ୍ୟାୟ ତାର 3 ପଦ ଆମେ ପାଠ କରିବା।
ଏଠାରେ ଏପରି ଲେଖା ଅଛି, ତେଣୁ ସେହି ଭଉଣୀମାନେ ତାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
ଆମେନ୍, ହାଲେଲୁୟା। ଭଉଣୀ ମାର୍ଥା ଆହୁରି ମେରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସମ୍ବାଦ ଦେଇ ପଠେଇଲେ, ଆପଣ ଯାହାକୁ ପ୍ରେମ କରନ୍ତି ସେ ପୀଡ଼ିତ ଅଛନ୍ତି। ଆମେ ଦେଖୁଛୁ ଯୀଶୁଙ୍କୁ ବା ଯୀଶୁ ଯାହାକୁ ପ୍ରେମ କରନ୍ତି ସେମାନେ ପୀଡ଼ିତ। Praise the Lord, hallelujah. ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ଆପଣ ଯୀଶୁଙ୍କୁ ପ୍ରେମ କରୁ ନାହାନ୍ତି, ଯାହାଫଳରେ ଆପଣ ପୀଡ଼ିତ ଅଛନ୍ତି। ପୀଡ଼ିତ ତ ସମସ୍ତେ ହୁଅନ୍ତି, ଶରୀରରେ ସମସ୍ତେ ପୀଡ଼ିତ। ପୃଥିବୀରେ ଯେକୌଣସି ଡକ୍ଟର ହଉ, ଯେକୌଣସି ବ୍ୟକ୍ତି ହେଲେ ମଧ୍ୟ ଶରୀରରେ ସେ ପୀଡ଼ିତ ଥିବ। କିନ୍ତୁ ଶାରୀରିକ ପୀଡ଼ିତ ବିଷୟରେ ଆମେ ଦେଖିବା ନାହିଁ, ଆତ୍ମିକ ପୀଡ଼ା। Praise the Lord. ଏ ବ୍ୟକ୍ତିର ଆତ୍ମା ପୀଡ଼ିତ ଅଛି, ଏ ବ୍ୟକ୍ତିର ମାଇଣ୍ଡ ବା ଜୀବନ ପୀଡ଼ିତ ଅଛି, ଠିକ୍ ନାହିଁ। ଈଶ୍ୱରଙ୍କର ସହିତ ବା ଯୀଶୁଖ୍ରୀଷ୍ଟଙ୍କର ସହିତ ଭଲ ସମ୍ପର୍କ ନାହିଁ। ମାତ୍ର ଯୀଶୁଙ୍କର ସମ୍ପର୍କ ତା ପାଖରେ ଅଛି, କିନ୍ତୁ ତାର ସମ୍ପର୍କ ଯୀଶୁଙ୍କ ପାଖରେ ନାହିଁ, ଯାହାଫଳରେ ଏ ଲୋକ ପୀଡ଼ିତ ଅଛି, ଆତ୍ମିକ ପୀଡ଼ିତ ଅଛି। Praise the Lord, hallelujah. ଠିକ୍ ସେହିପରି ମୁଁ ଆପଣଙ୍କୁ କହୁଛି, ଆପଣମାନେ ମଧ୍ୟ ସେହିପରି ଲାଜାରଙ୍କ ଭଳିଆ ପୀଡ଼ିତ। ଆପଣମାନେ ଲାଜାର ଯେପରି ସେ ଜୀବନ କୋଷରେ ଜଡ଼ିତ ହୋଇନାହିଁ, ମାତ୍ର ମୃତ୍ୟୁ କୋଷରେ ଜଡ଼ିତ ହୋଇ ସେ ଅବହେଳିତ ଜୀବନ କାଟୁଛନ୍ତି, ପ୍ରାର୍ଥନା ଜୀବନ କାଟୁନାହାନ୍ତି। Praise the Lord. ମାତ୍ର ଯୀଶୁ ତାଙ୍କୁ ପ୍ରେମ କରୁଥିବେ, ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି, ମାତ୍ର ଆପଣ ଯୀଶୁଙ୍କୁ ପ୍ରେମ ନ କରିବା ଦ୍ୱାରା ଆପଣ ଯେକୌଣସି କିଛି ପୀଡ଼ିତରେ ଆପଣ ରୋଗକ୍ରାନ୍ତ ଅଛନ୍ତି, ବ୍ୟାଧି ଅଛନ୍ତି। Praise the Lord, hallelujah. ଆତ୍ମିକ ଯଦି ଠିକ୍ ଅଛି, ଆପଣ ହୋଇପାରେ ଦାନ ଦେବାରେ ତ ପୀଡ଼ିତ ଅଛନ୍ତି, କିମ୍ବା ଦଶମାଂଶ ଦେବାରେ ତ ପୀଡ଼ିତ ଅଛନ୍ତି, ଉପବାସ କରିବାରେ ପୀଡ଼ିତ ଅଛନ୍ତି, ପ୍ରାର୍ଥନା କଣ୍ଟିନ୍ୟୁ ଯିବାରେ ତ ପୀଡ଼ିତ ଅଛନ୍ତି। କୌଣସି ନା କୌଣସି ବିଷୟରେ ଆପଣ ପୀଡ଼ିତ ଅଛନ୍ତି, ତାକୁ ମନେ ପକାନ୍ତୁ ଆଉ ଇଲାଜ କରନ୍ତୁ, ନହେଲେ ପରମେଶ୍ୱର ଆପଣଙ୍କୁ କାଟିଦେବେ, ଆପଣ ଜାଣିପାରିବେ ନାହିଁ। Hallelujah, hallelujah. ତ ଆସନ୍ତୁ ଆଉ ଗୋଟେ ପଦ ଦେଖିବା। ଯୋହନ, ସରି, ଯୋହନ, ଠିକ୍ ଯୋହନ 15 ଅଧ୍ୟାୟ ତାର 2 ପଦରେ ପାଠ କରିବା।
ଏଠାରେ ଏପରି ଲେଖା ଅଛି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ,
ଆମେନ୍, ହଁ।
ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତା ପରିଷ୍କାର କରନ୍ତି।
Hallelujah, hallelujah. ପରମେଶ୍ୱରଙ୍କ ଲୋକମାନେ, ସେଥିପାଇଁ ପାଉଲ ବିନତି କରି କହୁଛନ୍ତି, ମୁଁ ଆପଣମାନଙ୍କୁ ବିନତି କରି କହୁଅଛି, ଆପଣ ଆପଣ ଶରୀରକୁ ସଜୀବ କରନ୍ତୁ। ମୃତ୍ୟୁ ଅବସ୍ଥାରେ ଆପଣଙ୍କର ଶରୀରକୁ ମାନେ ନିକ୍ଷେପ କରନ୍ତୁ ନାହିଁ। ସାବଧାନ, ପ୍ରଭୁ କେତେବେଳେ କାଟିଦେବେ ଆପଣ ଜାଣିପାରିବେ ନାହିଁ। ପ୍ରଭୁ ସିଧା କଥା କହିଲେ। ଆଉ ଥରେ ପଢ଼ନ୍ତୁ ସେ ବାକ୍ୟକୁ।
ମୋ ଠାରେ ଥିବା ଯେକୌଣସି ଶାଖା ଫଳ
ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତା ସେ କାଟି ପକାନ୍ତି।
ତା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ,
ଆଉ ଯେକୌଣସି ଶାଖା ଫଳ ଫଳେ,
ଅଧିକ ଫଳ ଫଳିବା ନିମନ୍ତେ
ଅଧିକ ଫଳ ଫଳିବା ନିମନ୍ତେ
ସେ ତା ପରିଷ୍କାର କରନ୍ତି।
ହାଲେଲୁୟା। ତାହା ସେ ପରିଷ୍କାର କରନ୍ତି, ଚାରିପାଖ ଖୋଳି ଭଲ ସାର ଅଂଶ ଦିଅନ୍ତି। ଯଦି ଯେକୌଣସି ଶାଖା ଫଳ ଫଳବ ନାହିଁ, ଆପଣମାନେ ପଢ଼ୁଛନ୍ତି ବାଇବେଲ, ଲେଖା ଅଛି, ଯେକୌଣସି ଗଛ ଫଳିବା, ଉତ୍ତମ ଫଳିବା ଦେଖା ନଯିବ, ତାକୁ ସେ ହାଣି ଦିଅନ୍ତି। ସେଥିପାଇଁ ଗଛର ମୂଳରେ କୁହାଡ଼ି ଲାଗିକରି ଅଛି। Praise the Lord, hallelujah. ଆପଣଙ୍କର ଶରୀର ଜୀବିତ କରନ୍ତୁ, ଯୀଶୁଙ୍କର ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ଯୀଶୁ ଦେଇଥିବା ଅନୁଗ୍ରହରେ ବଢ଼ିବା ନିମନ୍ତେ। ସେଥିପାଇଁ ଯେଉଁ କୌଣସି ଗଛ ଯଦି ନ ଫଳେ, ତାହା ସେ କାଟି ପକାନ୍ତି। ଆପଣ ଯୀଶୁଙ୍କର ସହିତ ଅଛନ୍ତି, ଅସୁବିଧା ନାହିଁ, ଭଲ କରିଛନ୍ତି। କିନ୍ତୁ ଆପଣ କେଉଁ କୋଷରେ ଜଡ଼ିତ ହୋଇଛନ୍ତି, ପ୍ରିୟ ମା, ପ୍ରିୟ ଭାଇ ଆଉ ଭଉଣୀମାନେ, ତାକୁ ଚିନ୍ତା କରନ୍ତୁ। ସେଥିପାଇଁ ପ୍ରକାଶିତ ପୁସ୍ତକରେ ଲେଖାଯାଏ, ତୁମର ପତନ କେଉଁ ଜାଗାରେ ହେଇଛି ତାକୁ ମନେ ପକାଅ ଆଉ ଫେରିକିରି ଆସ ବୋଲିକରି। Praise the Lord. କେଉଁ ଜାଗାରେ ତୁମେ ପୀଡ଼ିତ ଅଛ, ସେଇଟା ମନେ ପକାନ୍ତୁ। Praise the Lord. ଯଦି ପାଳକ ମହାଶୟ ଯଦି ଆପଣଙ୍କୁ କହିବେ, ଭଉଣୀ କିମ୍ବା ଭାଇ, ଆପଣ ଦାନ ଦେବାରେ ପୀଡ଼ିତ ଅଛନ୍ତି, ଯଦି ତୁମେ ତାକୁ ଓଲଟା ବୁଝିବ। ସେଥିପାଇଁ ଆପଣ ମନେ ପକାନ୍ତୁ, ନିଜେ ମନେ ପକାନ୍ତୁ। Praise the Lord. ଆପଣ ତ ବୟସ ପ୍ରାପ୍ତ ଲୋକ, ନିଜେ ବୁଝନ୍ତୁ ମୁଁ କେଉଁ ଜାଗାରେ ପୀଡ଼ିତ ଅଛି, ସୁଧାରି ଯାଆନ୍ତୁ। ଆପଣ କେଉଁ କୋଷରେ ଜଡ଼ିତ ହୋଇଛନ୍ତି? Praise the Lord, hallelujah. ଜୀବିତ କୋଷରେ ଜଡ଼ିତ ହୋଇଛନ୍ତି ନା ମୃତ୍ୟୁ କୋଷରେ ଜଡ଼ିତ ହୋଇଛନ୍ତି? ଯଦି ଜୀବିତ କୋଷରେ ଜଡ଼ିତ ହୋଇଛନ୍ତି, ତ ଜୀବିତ ଜୀବନ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ମୃତ୍ୟୁ କୋଷ ହେଉଛନ୍ତି ଶୈତାନର ଅଭିଳାଷରେ ଜୀବନ କାଟିବା ଲୋକମାନେ। ସେମାନେ ହେଉଛନ୍ତି ମୃତ୍ୟୁ କୋଷରେ ଜଡ଼ିତ ହୋଇଛନ୍ତି। ସେମାନଙ୍କୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ କାଟିକିରି ନିଆଁରେ ଫୋପାଡ଼ି ଦେବେ। ଆଉ ସେତେବେଳେ ଲୋକମାନେ ଏକାଠି କରି ତାକୁ ନିଆଁରେ ପକାଇ ଦିଅନ୍ତି। Praise the Lord, hallelujah. ତ ଏଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଦେଖୁଛୁ ଆପଣମାନେ କେଉଁ କୋଷରେ ଜଡ଼ିତ ହେଇଛନ୍ତି, ସେଟାକୁ ମନେ ପକାନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ବିଳମ୍ବ ହେଇଅଛି ଆମମାନଙ୍କର ମଙ୍ଗଳ ନିମନ୍ତେ। କେତେବେଳେ ସେ ଆସିବେ ଆମେ ଜାଣିନାହିଁ। ସେଥିପାଇଁ ଯଦି ମୃତ୍ୟୁ କୋଷରେ ଜଡ଼ିତ ହୋଇଛନ୍ତି, ତେବେ ଜୀବନ କୋଷରେ ଜଡ଼ିତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍ତମ ଫଳ ଫଳିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ।